Hello friends, welcome to my YouTube channel Odisha Government Job. ତ ଫ୍ରେଣ୍ଡସ୍, ଆଜି ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ର ଭିଡ଼ିଓ ଆସିଯାଇଛି। ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ କ'ଣ କ୍ରାଇଟେରିଆ ଅଛି, କ୍ୱାଲିଫିକେସନ୍ କ'ଣ ମାଗିବ, ଆପଣଙ୍କର କ'ଣ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଜଣେଇବି। ଜବ୍ଟି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛି ଟିଚର ଭେକେନ୍ସି। ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକି ଲାଇକ୍ କରିଦିବେ, ସେୟାର କରିଦିବେ ଆଉ ସବସ୍କ୍ରାଇବ କରିଦିବେ। ଆଗକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଆସିବ, ଆପଣଙ୍କ ମୋବାଇଲ ଆପଣ ସହଜରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଏହାର ଅଛି କ୍ରାଇଟେରିଆ। ଦେଖନ୍ତୁ, ଏଇଠି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି, ନାକଟିଦେଉଳ ଜାଗାଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଏଇଟା ଆପଣଙ୍କର ଏଇଠି ଦେଇଛି ଦେଖନ୍ତୁ, CBSE school ଅଛି, ଠିକ ଅଛି। ଆପଣଙ୍କର ଯୋଉ ସ୍କୁଲର ଇମେଲ ଆଇଡିଟା ଦେଇଛି naktideul.oav.edu.in, ଠିକ ଅଛି। ଆପଣଙ୍କର ଡାଇରେକ୍ଟ ସେଇଠି ୱାକିଂ ଇଣ୍ଟରଭ୍ୟୁ, ସେଇଠି ଡାଇରେକ୍ଟ ଯାଇକିନି ଆପଣ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କୁ ଏଇଠୁ କିଛି ଅନଲାଇନ ଆପ୍ଲିକେସନ ଦବାର ନାହିଁ। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, TGT Hindi teacher ଗୋଟେ ପୋଷ୍ଟ, TGT Sanskrit ଟିଚରରେ ଗୋଟେ ପୋଷ୍ଟ, TGT SST ଗୋଟେ ପୋଷ୍ଟ, TGT mathematics ଗୋଟେ ପୋଷ୍ଟ, TGT English ଗୋଟେ ପୋଷ୍ଟ, TGT science ଗୋଟେ ପୋଷ୍ଟ, ଠିକ ଅଛି। ତାପରେ ଏଇଠି ଦେଇଛି ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ବିଲୋ 65, ଆପଣ 65 ରୁ ତଳକୁ ହେଇଥିବା ଦରକାର, ଠିକ ଅଛି। ଚାଲନ୍ତୁ ତଳକୁ ମୁଁ ଡିଟେଲ୍ସ ଗୁଡା ଦେଖାଉଛି, ତାପରେ ଆପଣଙ୍କୁ କ୍ୱାଲିଫିକେସନ ଆଉ ତାର ଆରଟା ଦେଖେଇଦେବି। ଦେଖନ୍ତୁ, ଏଲିଜିବିଲିଟି, ଏଇଟା ଯୋଉ ଏଲିଜିବିଲିଟି ଫର ଦ ପୋଷ୍ଟ ପାଇଁ କଣ ଦେଇଛି ଦେଖନ୍ତୁ। The post of TGT can be filled on part time contractual basis. ଏବେ ସ୍କୁଲରେ କଣ୍ଟ୍ରାକ୍ଚୁଆଲ ବେସିକରେ ଦେଖନ୍ତୁ ଏଣ୍ଟ୍ରି ଚାଲିଛି, ତ କଣ୍ଟ୍ରାକ୍ଚୁଆଲ ଅଛି, ପୁଣି ଧୀରେ ଧୀରେ ଏଇଟା ଆପଣଙ୍କର ପରମାନେଣ୍ଟ ହେଇଯିବ। ତାପରେ contractual appointments are made the end section regular teacher or till the regular teacher join, whichever is earlier. ତାପରେ teacher engaged on contractual basis would have no claim for right for appointment on regular. ଆପଣ କଣ୍ଟ୍ରାକ୍ଚୁଆଲରେ ଜଏନ୍ କଲା ପରେ ଆପଣ କୌଣସି କ୍ଲେମ୍ କରିପାରିବେନି କି ଆପଣଙ୍କୁ ସଡନଲି ରେଗୁଲାର କରାଯାଉ, ଠିକ ଅଛି। ଆପଣଙ୍କର ଯୋଉ ପରଫର୍ମାନ୍ସ ଅଛି ତାକୁ ଦେଖିକି ଆପଣ ରେଗୁଲାର ହେବେ, ଠିକ ହେ। ତାପରେ ଫଲୋଇଂ କଣ ଏନସିଓର ଅଛି ଦେଖନ୍ତୁ, ଲେଖିଛି the teacher should possess the required educational qualification prescribed for direct recruitment the post. ଆପଣ ଆପଣଙ୍କର ଯୋଉ ପ୍ରପର ଏଜୁକେସନାଲ ର ଯାହା କ୍ୱାଲିଫିକେସନ ସାର୍ଟିଫିକେଟ ସବୁ ଅଛି, ଆପଣଙ୍କ ପୋଷ୍ଟ ପାଇଁ ରେଡି କରିବେ। ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଦେଖନ୍ତୁ, 18 ହଉଛି ମିନିମମ୍ ଏଜ୍, ମ୍ୟାକ୍ସିମମ୍ ହଉଛି 65 ବର୍ଷ, ଠିକ ଅଛି। ତାପରେ ଏଠି ଦେଇଛି he she must be engaged till such time the regular teacher joins or the end of the academic session. ସେ କହୁଛି ରେଗୁଲାର ଟିଚର ଜଏନ୍ ହବା ଜାଗା ଆପଣ ରହିପାରନ୍ତି, ରହିବେ, ନହେଲେ ଆକାଡେମିକ ସେସନ ନୂଆ ଆସିବା ଜାଗା ଆପଣ ରହିବେ। The teacher engaged should be addressed by the principal in OAV. Principal ଯୋଉ OAV ରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଙ୍କ ଥ୍ରୁରେ ଆପଣ ଏଇଟା ଜଏନ୍ କରିବେ। ତାପରେ ଆପଣ ଦେଖନ୍ତୁ ଡ୍ୟୁଟି ଆଉ କଣ କଣ୍ଟ୍ରାକ୍ଚୁଆଲ ଅଛି। Regular classroom activity, copy checking କରିବେ, ଡେଲି କ୍ଲାସକୁ ଆସିବେ, ଇନଭିଜିଲାଣ୍ଟ ଡ୍ୟୁଟି ଆଉ evaluation work, helping student and colleagues in preparation and organization of different curricular circular activities in ବିଦ୍ୟାଳୟ। ଆପଣ ବିଦ୍ୟାଳୟରେ ଯୋଉ ଆପଣଙ୍କର କଲିଗ୍ସ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ହେଲ୍ପ କରିବେ, ତାଙ୍କର ଆକ୍ଟିଭିଟି ଦେବେ, ତାଙ୍କୁ ଟାସ୍କ ଦେବେ, ସବୁ କିଛି। Any other work assign by the principal, ଯଦି ଅନ୍ୟ କୌଣସି କାମ ରହିବ ତାହେଲେ ସେଇଟା ପ୍ରିନ୍ସିପାଲ ଆସାଇନ୍ କରିବେ, ଠିକ ଅଛି। ତାପରେ ଦେଖନ୍ତୁ ଭେକେନ୍ସି ଏଇଠି ଆପଣ କ୍ୱାଲିଫିକେସନ ସମସ୍ତଙ୍କ ପାଇଁ ସେମ୍। ଦେଖନ୍ତୁ, ଯେମିତି ଏଇଠି ଲେଖିଛି TGT Hindi teacher, ଠିକ ଅଛି, honours pass, elective, major, special subject at graduation level, BEd from any institute. ତ ଏଇଥିରେ ସମସ୍ତଙ୍କୁ ସେ ବିଏଡ୍ ମାଗିଛି, ଠିକ ଅଛି। ଆପଣ ଦେଖନ୍ତୁ TGT Sanskrit, TGT SST, ଠିକ ଅଛି। ଆପଣଙ୍କ ଦରମା ରହିବ 20,000 ଏଇଠି, ସମସ୍ତଙ୍କର 20,000 ଦେଇଛି ଦରମାଟା, TGT ଯେତେ ଟିଚର, ଠିକ ଅଛି। ତାପରେ ଦେଖନ୍ତୁ TGT ମ୍ୟାଥମେଟିକ୍ସରେ ଆପଣଙ୍କର ଏଇଠି 20,000 ଦରମା। ତାପରେ TGT ଇଂଲିଶରେ 20,000 ଦରମା। ତାପରେ ଆପଣଙ୍କର TGT ସାଇନ୍ସରେ ବି ସେଇ ଗୋଟେ ପୋଷ୍ଟ, 20,000 ଦରମା। ସମସ୍ତଙ୍କୁ ବ୍ୟାଚଲର ଡିଗ୍ରୀ ମାଗିଛି ଆଉ ବିଏଡ୍ ମାଗିଛି। ଏଇଠି ଦେଖନ୍ତୁ, ସମସ୍ତେ ବିଏଡ୍ କରିଥିବା ଦରକାର, ଠିକ ଅଛି, ଯେକୌଣସି ଜାଗାରୁ। ତାପରେ ଏଇଠି ଦେଇଛି for details visit sambalpur.nic. ଯଦି ଆପଣଙ୍କୁ କିଛି ଡିଟେଲ୍ସ ଜାଣିବାର ଅଛି, ଆପଣ ଏଇ ୱେବସାଇଟରେ ଭିଜିଟ୍ କରିପାରିବେ। ତ ଫର୍ମ ଯୋଉ ଦେଇଛି, ତା ଫର୍ମ ଟିକେ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କଣ ଏଠି ଦେଇଛି। ଦେଖନ୍ତୁ, ଆପଣଙ୍କ ବେସିକ ଡିଟେଲ୍ସ ଏଇଠି କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ଫାଦର ଗାର୍ଡିଆନ ନେମ୍ ଲେଖିବେ, ପୋଷ୍ଟ କ'ଣ ଆପ୍ଲାଏ କରିବେ ଏଇଠି ଲେଖିବେ। ସବଜେକ୍ଟ କ'ଣ ଗ୍ରାଜୁଏସନ ତାହା ଲେଖିବେ। ସବଜେକ୍ଟ ଇନ୍ ପିଜିରେ ତାହା ଲେଖିବେ। ଡେଟ୍ ଅଫ୍ ବାର୍ଥ ଏଇଠି ଲେଖିବେ। ଏଇଠି ଆପଣଙ୍କର ଯୋଉ ଫଟୋ ଅଛି, କଲର ପାସପୋର୍ଟ ସାଇଜ ଫଟୋ ଟିକେ ଏଇଠି ପେଷ୍ଟ କରିବେ। ତାପରେ ଏଜ୍ ଆପଣ ଏଇଠି ଲେଖିବେ, ଆଡ୍ରେସ ଲେଖିବେ, ଆଧାର ନମ୍ବର ଦେବେ, କଣ୍ଟାକ୍ଟ ନମ୍ବର ଦେବେ। ମ୍ୟାରିଟାଲ ଷ୍ଟାଟସ, ଆପଣ ବାହା ହେଇଛନ୍ତି କି ଅବିବାହିତ ଏଠି ଲେଖିବେ। ଆପଣ ସ୍ତ୍ରୀ ଥିଲେ ଏଠି ସ୍ପାଉସ ନେମ୍ ଲେଖିବେ, ଠିକ ଅଛି। ତାପରେ ତଳକୁ ଦେଖନ୍ତୁ, କ୍ୱାଲିଫିକେସନ ଡିଟେଲ୍ସ। ଏଇଠି ଆପଣ ଯୋଉ 10th pass କରିଛନ୍ତି, ଏଇଠି କୋଉ ବୋର୍ଡ ୟୁନିଭର୍ସିଟି ଲେଖିବେ, କୋଉ ବର୍ଷ ପାସ୍ କରିଛନ୍ତି ଲେଖିବେ, ମାର୍କ କେତେ ଅବଟେନ୍, ଟୋଟାଲ ମାର୍କ କେତେ ଥିଲା ଆଉ ପରସେଣ୍ଟ କାଲକୁଲେସନ କଲେ କେତେ। ସେମିତି ଏଇଠି ଇଣ୍ଟରମିଡିଏଟ, ଏଇଠି ଗ୍ରାଜୁଏସନ, ଏଇଠି ଆପଣ ପିଜି ଆଉ ଏଇଠି ବିଡି, ଆପଣଙ୍କର ମାର୍କ ଗୁଡ଼ିକ ଏଠି ଦେବେ। ତାପରେ ଯୋଉ ଏଇଠି ଦେଖନ୍ତୁ, କ୍ୱାଲିଫାଇଡ ସିଟିଇଟି, ଆପଣ ସିଟିଇଟି କ'ଣ କେବେ କ୍ୱାଲିଫାଇଡ କଲେ, କୋଉ ଇୟରରେ। ତାପରେ ଓଏସଏସଟିଇଟି ହଁ କି ନାହିଁ ଏଇଠି ଲେଖିବେ, କୋଉ ଇୟରରେ କଲେ। ତାପରେ ଆପଣ ଟିଚିଂ ଏକ୍ସପିରିଏନ୍ସ ପଚାରିଛି, ଯଦି କୋଉ ସ୍କୁଲରେ ପଢିଛନ୍ତି ସ୍କୁଲ ନାଁ ଲେଖିବେ, କୋଉ ଟିଚର ଥିଲେ, ଡ୍ୟୁରେସନ କେତେ ଥିଲା, ଫ୍ରମ୍ କେବେଠୁ ଆଉ ଟୁ କୋଉ ପର୍ଯ୍ୟନ୍ତ ପଢେଇଲେ, ଠିକ ଅଛି। ତାପରେ ରିକ୍ୱାର୍ଡ ଡକ୍ୟୁମେଣ୍ଟ ଦେଖନ୍ତୁ, ଆଇଡି ପ୍ରୁଫ ଆପଣ ଏଇଠି ଦେବେ, ଦେଇକି ୟେସ୍ ଟିକ୍ କରିବେ। 10th certificate ଦେଇକି ୟେସ୍ କରିବେ। 10th marksheet ଦେବେ, ୟେସ୍ କରିବେ। +2 ସାର୍ଟିଫିକେଟ ଦେବେ, ୟେସ୍ କରିବେ। ମାର୍କସିଟ୍ ଦେବେ +2, ୟେସ୍ କରିବେ। ଗ୍ରାଜୁଏସନ ଦେବେ, ୟେସ୍ କରିବେ। ତ ଆପଣ ସବୁ ଯାହା ଯାହା ଏଇଠି ଦେବେ, ସବୁ ଏଇଠି ୟେସ୍ କରିବେ, ନଦେଲେ ନୋ କରିବେ, ଠିକ ଅଛି। ତାପରେ ଏଇଠି ତା ଡିକ୍ଲାରେସନ ଦେଇଛି, "I do hereby declare that particulars stated above are true are the best knowledge and belief." ଆପଣ ହିସାବରେ ଦେଖିକି ସବୁ କିଛି ଅଛି, ଠିକ ଅଛି। ଆପଣ ଏଇଟା ଦେଖିନେଲେ, ଏଇଠି ଆପଣଙ୍କର ପ୍ଲେସଟା ଦେବେ, ଆଉ କିଛି ନାହିଁ। ଏଇଟା ଥିଲା ଓଏଭିର ରିକ୍ୱାରମେଣ୍ଟ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହବ ଆଉ ଏକ ନେକ୍ସଟ ଭିଡ଼ିଓରେ। ତ ଯଦି ଚ୍ୟାନେଲଟି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିଦିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।